ଯେତେବେଳେ ଲିଭର ଖରାପ ହୁଏ ଓ ଲିଭର କୌଣସି କାର୍ଯ୍ୟ କରିପାରେନି, ସେତେବେଳେ ଲିଭରକୁ ବଦଳାଇ ଗୋଟେ ସୁସ୍ଥ ଲିଭର ପ୍ରତ୍ୟାରୋପଣ କରିବାକୁ ପଡ଼ିଥାଏ।
ଗୋଟେ ଷ୍ଟେଜ୍ ଥାଏ କି ସିମ୍ପଟମ୍ସ ହୁଏ ନାହିଁ। ସିମ୍ପଟମ୍ସ ହେଲା ବେଳକୁ ଲିଭର କାଫି ଖରାପ ହେଇଯାଇଥାଏ।
ଜଣଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟର ଆବଶ୍ୟକତା କେତେବେଳେ ପଡ଼େ?
ଲିଭର ଯେତେବେଳେ କାମ ନ କରିବ, ଲିଭର ଯେତେବେଳେ ଖରାପ ହେବ ଆଉ ତାକୁ ଆମେ ମେଡ଼ିସିନ ମାଧ୍ୟମରେ ସେ ପୁରୁଣା ଷ୍ଟେଜକୁ ନ ଆଣିପାରୁଛେ, ତ ସେତେବେଳେ ଲିଭରଟାକୁ ବାହାର କରିବାକୁ ପଡ଼ିବ।
ଯଦି ଜଣେ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା କଥା ଚିନ୍ତା କରୁଛି, କେତେ ମୋଟାମୋଟି ଖର୍ଚ୍ଚ, ଟୋଟାଲ ଆମାଉଣ୍ଟ ହୁଏ?
ଗୋଟେ ଟିମ୍ରେ ଦରକାର ହୁଅନ୍ତି 100 ଜଣ। ହେଲା ମିନିମମ୍ 20ରୁ 22 ଜଣ doctors, paramedics, whole blood bank, radiology facility, ମାନେ ଗୋଟେ ପୁରା ଟିମ୍ ଟୋଟାଲି ଆଲର୍ଟ ହେବାକୁ ପଡ଼େ।
ଜଣେ ଅପରେସନ କରୁଛି, ସେଥିରେ କ'ଣ ଗ୍ୟାରେଣ୍ଟି ଅଛି ଯେ ମୁଁ ସେଫ୍ ଅଛି ଆଣ୍ଡ ମୁଁ ବଞ୍ଚିବାର ଚାନ୍ସେସ୍ ରହୁଛି?
90ରୁ 95%ର ସକ୍ସେସ୍, 5%ରୁ 10% କମ୍ପ୍ଲିକେସନ୍ସ ଫେଲର୍ସ ହେଉଛି।
ଯେତିକି ବର୍ଷ ବଞ୍ଚିବା କଥା, ଲିଭର ଟ୍ରାନ୍ସପ୍ଲାଣ୍ଟ ପରେ ସେ ବଞ୍ଚିପାରିବ କି?
ନର୍ମାଲ ଲାଇଫ୍ ଏକ୍ସପେକ୍ଟାନ୍ସି ଯେତିକି ଅଛି, ନିୟରଲି ଆମେ ସେତିକି ତାକୁ ପହଞ୍ଚି ପାରୁଛେ ଆଫ୍ଟର ଟ୍ରାନ୍ସପ୍ଲାଣ୍ଟ। ଆଉ science is matured only for 40 years.
Transplant ପାଇଁ ଜଣଙ୍କୁ କ'ଣ ସବୁ ଆବଶ୍ୟକତା ପଡ଼େ? ଡୋନର କିଏ, କେମିତି ମିଳନ୍ତି?
ଗୋଟେ ଡେଡ୍ ବଡି, ଆମେ ଯେଉଁ ବ୍ରେନ୍ ଡେଡ୍ ହେଇଛି ଅର୍ଗାନ, ତା ଅର୍ଗାନକୁ ଆମେ ୟୁଟିଲାଇଜ କରିପାରିବା। ସେଇଟା ହେଉଛି ସବୁଠୁ ବେଷ୍ଟ।
ମେଡିସିନ କେତେ ଦିନ କଣ୍ଟିନ୍ୟୁ ପଡ଼େ ନା ଲାଇଫ୍ ଟାଇମ୍ ମେଡିସିନ କଣ୍ଟିନ୍ୟୁ କରିବାକୁ ପଡ଼େ?
Medicine is always life long. ଏଇଟା ସମସ୍ତଙ୍କୁ ବୁଝିବା ଦରକାର।
ଯଦି ଜଣେ ବନ୍ଦ କରିଦେଉଛି, ନେଗ୍ଲେକ୍ଟ କରିଦେଉଛି, ତାହେଲେ କ'ଣ ରିସ୍କ ରହିଛି?
ଦେଖନ୍ତୁ, ଆପଣ ମେଡିସିନ କି ରେଗୁଲାର କଲେ, ଛାଡ଼ିଦେଲେ, ଡିଫଲ୍ଟର ହେଇଗଲେ, ତ ସେଇ ଚାନ୍ସ ଅଧିକା ରିସ୍କ ରୁହେ।
ଲିଭରକୁ ଆମେ କେମିତି ସୁସ୍ଥ ରଖିବା, କ'ଣ ସଜେଷ୍ଟ କରିବେ? ଲାଷ୍ଟ ପ୍ରଶ୍ନ ଆପଣ।
ନିଜର ଲାଇଫଷ୍ଟାଇଲ୍ ମାନେ exercise, physical activities, over the counter medicine, medicine store medicine ଖାଇଦେଲେ, ପେନ୍ କିଲର୍ସ ଖାଇଦେଲେ, ସେସବୁ ଜିନିଷ ଲିଭର ଖରାପ କରନ୍ତି।
ଦର୍ଶକ ବନ୍ଧୁ, ଲିଭର ବା ଯକୃତ ଆମ ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଯେତେବେଳେ ଲିଭର ଖରାପ ହୁଏ ଓ ଲିଭର କୌଣସି କାର୍ଯ୍ୟ କରିପାରେନି, ସେତେବେଳେ ଲିଭରକୁ ବଦଳାଇ ଗୋଟେ ସୁସ୍ଥ ଲିଭର ପ୍ରତ୍ୟାରୋପଣ କରିବାକୁ ପଡ଼ିଥାଏ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲିଭର ଡ୍ୟାମେଜ ଜନିତ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ଯଦି କହିବା, ପ୍ରତି ତିନି ଜଣଙ୍କ ମଧ୍ୟରେ ଜଣଙ୍କର ଲିଭର ଡ୍ୟାମେଜ ହେଉଥିବାର କଥା ମଧ୍ୟ କୁହାଯାଉଛି, ଯାହାକି ବେଶ ସାଂଘାତିକ। ତେବେ ଜଣେ ବ୍ୟକ୍ତିକୁ କେତେବେଳେ ଲିଭର ଟ୍ରାନ୍ସପ୍ଲାଣ୍ଟର ଦରକାର ପଡ଼େ, କେତେ ସଫଳ ଏହି ଲିଭର ଟ୍ରାନ୍ସପ୍ଲାଣ୍ଟ, ଏନେଇ ଆସନ୍ତୁ ଆଜି ପ୍ରେସ୍କ୍ରିପ୍ସନରେ ଆଲୋଚନା କରିବା। ଆଲୋଚନା ପାଇଁ ଆଜି ଆମ ସହ ଯିଏ ଅଛନ୍ତି, ସେ ବହୁତ ହି ଜଣାଶୁଣା। ସେ ଜଣେ ଓଡ଼ିଆ ପୁଅ, ଦିଲ୍ଲୀରେ ଜଣେ ଜଣାଶୁଣା ଡାକ୍ତର ଭାବରେ ସେ କାମ କରନ୍ତି। ଲିଭର ବା ଯକୃତ ପ୍ରତିରୋପଣ କ୍ଷେତ୍ରରେ ସେ ବେଶ ଜଣାଶୁଣା ମଧ୍ୟ। ସେ ଏକାଧାରରେ ଜଣେ ଟିଚର, ଜଣେ ରିସର୍ଚ୍ଚର ଏବଂ ଜଣେ କ୍ଲିନିକାଲ ଡିରେକ୍ଟର ମଧ୍ୟ। ଏବଂ ଯଦି କହିବା ଯେ ଲିଭର ଡିଜିଜ୍ ଉପରେ ସେ ଅନେକ ଗବେଷଣା ମଧ୍ୟ କରିଛନ୍ତି। ତେବେ ଆସନ୍ତୁ, ଆଉ ଡେରି କରିବାନି, ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ ଡାକ୍ତର ଅଶୋକ ଚୌଧୁରୀ, ଆଡିସନାଲ ପ୍ରଫେସର, ILBS। Sir, ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ଧନ୍ୟବାଦ।
ସାର୍, ଆପଣଙ୍କ ମାନେ ମୁଁ ଭାବୁଛି ଯେ ମୋତେ ଡେଜିଗ୍ନେସନ୍ ଦେବାର ଆବଶ୍ୟକତା ନଥିଲା, କାହିଁକିନା ଆପଣ ବହୁତ ହି ଜଣାଶୁଣା ଆଉ ଲିଭର ଟ୍ରାନ୍ସପ୍ଲାଣ୍ଟ କ୍ଷେତ୍ରରେ ବି ଆପଣ ଅନେକ କାମ କରୁଛନ୍ତି। ଏବେ ବି ଆପଣ ଗବେଷଣା କରୁଛନ୍ତି, ଆପଣ ଟିଚିଂ ବି ଦେଉଛନ୍ତି। ତ ସାର୍, ବର୍ତ୍ତମାନ ଯଦି ଦେଖିବା ଯେ ପ୍ରତି ତିନି ଜଣରେ ଜଣଙ୍କର ହିଁ ଲିଭର ଜନିତ ସମସ୍ୟା ଦେଖାଯାଉଛି ଆଉ ଏ ରୋଗଟି ସାର୍ ବଢ଼ୁଛି ବର୍ତ୍ତମାନ। ତ ଫାର୍ଷ୍ଟ ସାର୍, ଆପଣଙ୍କୁ ଏହା ପ୍ରଶ୍ନ ରହିବ, ଲିଭର ଜଣଙ୍କର ଡ୍ୟାମେଜ ହେଲା, ଜଣେ କେମିତି ଜାଣିବ?
ଦେଖନ୍ତୁ, ଲିଭର ଖରାପ ହେବାର ଗୋଟେ ଷ୍ଟେଜ୍ ଥାଏ କି ସିମ୍ପଟମ୍ସ ହୁଏ ନାହିଁ। ସିମ୍ପଟମ୍ସ ହେଲା ବେଳକୁ ଲିଭର କାଫି ଖରାପ ହେଇଯାଇଥାଏ। ତେଣୁ ପ୍ରଥମେ ହେଲା, ଯଦି ଆମେ ଜାଣିପାରିଲେ ସିମ୍ପଟମ୍ ହେବା ପୂର୍ବରୁ, ତାହେଲେ ଆମେ ତାକୁ ପ୍ରିଭେଣ୍ଟ କଲେ ଖରାପ ଆଡ଼କୁ ଯିବାନି। ତେଣୁ ପ୍ରଥମେ ଆମେ ଭାବିବା ମୋଟାପା ରହିବନି ଆମର। ଯଦି ଘରେ ସେମିତି କିଛି ରିସ୍କ ଫ୍ୟାକ୍ଟର ଘରେ କାହାର ଅଛି, ଡାଇବେଟିସ୍, ବ୍ଲଡ଼ ପ୍ରେସର ଅଛି, ଆମେ ନିଜକୁ ପ୍ରିକସନ୍ ରଖିଲେ, ଆଲକୋହଲ ଗୋଟେ ନେଉନେ, ୟା ଆମର ଡାଇବେଟିସ୍, କୋଲେଷ୍ଟ୍ରଲ୍, ବ୍ଲଡ଼ ପ୍ରେସର ଏମିତି କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଏସବୁ ଜିନିଷ ଅଛି, ଆମେ regular health checkup, regular doctor advice ଆଉ ରୁଟିନ୍ ହେଲ୍ଥ ଲାଇଫଷ୍ଟାଇଲ୍, ଏଇଟା ଆମର ପ୍ରଥମ ରଖିଲେ, ସିମ୍ପଟମ୍ ତ ଜଣାପଡ଼େନି, ତାକୁ ରଖିଲେ ଆମେ ପ୍ରିଭେଣ୍ଟ କରିପାରିବା। ତାପରେ ହେଲା ଯେତେବେଳେ ସିମ୍ପଟମ୍ସ ଆସିଲା ବେଳକୁ ଆମେ କହୁ ଲିଭର ଦୁଇ ପ୍ରକାର ଥାଏ। ଗୋଟେ ହେଲା ଆକ୍ୟୁଟ୍ କଣ୍ଡିସନ୍ ଆଉ ଗୋଟେ ହେଲା କ୍ରୋନିକ୍ କଣ୍ଡିସନ୍। ଆକ୍ୟୁଟ୍ ମାନେ ସଡନଲି କିଛି ପ୍ରୋବ୍ଲେମ୍ ଆସିବ ଆମର ଲିଭରର, ଯେଉଁଟା ଆମେ କହୁ କି ଆକ୍ୟୁଟ୍ ହେପାଟାଇଟିସ୍, ଜଣ୍ଡିସ୍ ହେଇକି ପ୍ରେଜେଣ୍ଟ କରେ। ଜଣ୍ଡିସ୍ ମାନେ ଆପଣଙ୍କର ଆଖି ହଳଦିଆ ହେବ, ପରିସ୍ରାଟା ସୋରିଷ ତେଲ ଭଳିଆ ହଳଦିଆ ହେବ, ଭୋକ ଲାଗିବନି, ଇଣ୍ଡାଇଜେସନ୍ ହେବ ଆଉ ଆମର ପେଟରେ ଟିକେ ଭାରିପଣ ରହିବ। ତ ଏସବୁ ଜିନିଷ ବି ଆକ୍ୟୁଟ୍ କଣ୍ଡିସନ୍ ଆମେ କହୁ। ଆଉ ଏଥିରେ ରିକଭରି କାଫି ଟାଇମ୍ ହେଇଯାଏ। ଆଉ ମୋଷ୍ଟ କମନଲି ଥାଏ ଆମର ଖାଦ୍ୟଜନିତ ରୋଗ, ଆମେ କହୁ କି ୱାଟର ବର୍ନ ଡିଜିଜ୍, ମାନେ ପାଣି, ଗୋଲଗପ୍ପା, ଗୁପଚୁପ, ଦହି ବହି ଆମର, ତ ଏସବୁ ଜିନିଷରୁ ଆମର ହେପାଟାଇଟିସ୍ ଏ ଆଉ ଇ ହୁଏ। ତ ଏଇଟା ହେଲା ଆକ୍ୟୁଟ୍ କଣ୍ଡିସନ୍, ରିକଭରି ହେବାର ଚାନ୍ସ ଥାଏ। ଆଉ ଗୋଟେ ହେଲା କ୍ରୋନିକ୍ ଡିଜିଜ୍, ଯେଉଁଟାକି ଲଙ୍ଗ ଷ୍ଟାଣ୍ଡିଂ ରହିବ, ସିମ୍ପଟମ୍ ହେବନି। ତାପରେ ଆସେ ଯେଉଁଟା ସେଠି ଡ୍ୟାମେଜଟା ସ୍ଲୋ ଆଣ୍ଡ ସଷ୍ଟେଣ୍ଡ ହେଲା, ମାନେ ଲିଭର ଖରାପ ହେବା ପାଇଁ 20 ବର୍ଷ ଲାଗେ। ତ ସେଇଟା ଯଦି ହେଇଗଲା, ଆମେ ସେଇଟାକୁ ଲିଭରର ସିରୋସିସ୍ ବୋଲି ଗୋଟେ ଜିନିଷ କହୁ, ଲିଭର ସିରୋସିସ୍। ସେତେବେଳେ ହେଲେ ଫିର୍ ବି ସିରୋସିସ୍ ହେଲେ ବି ସିମ୍ପଟମ୍ସ ଆସେନି ଗୋଟେ ଷ୍ଟେଜ୍ରେ। ଆଉ ସେତେବେଳେ ଯେଉଁ ମୁଁ କହିଲି ହାଇ ରିସ୍କ, ଆମେ ଯଦି ଜାଣୁଛେ, ଆମେ ସେଇଟା ଟେଷ୍ଟ କଲେ ଜଣାପଡ଼ିବ। ଯଦି ଏନି ପର୍ସନ୍ ଆଲକୋହଲ ନେଉଛେ, ଡାଇବେଟିସ୍ ଅଛି, ମୋଟାପା ଅଛି, ଆଗରୁ କେବେ ଜଣ୍ଡିସ୍ ହେଇଥିଲା, ୟା ଡକ୍ଟରମାନେ କହିଛନ୍ତି ଆପଣ ହେପାଟାଇଟିସ୍ ଅଛି, ତାହେଲେ ଆପଣଙ୍କର ଯଦି କିଛି ସିମ୍ପଟମ୍ ନଥାଇକରି ବି ସଡନଲି ଭୋକ କମ୍ ହେଇଗଲା, ୱେଟ୍ ଲସ୍ ହେଲା, ତ ତାହେଲେ ଆପଣ ଡକ୍ଟର ପାଖକୁ ଯିବାକୁ ପଡ଼ିବ ୱିଦାଉଟ୍ ଏନି ସିମ୍ପଟମ୍ସ ଅଲସୋ। ତାପରେ ଷ୍ଟେଜ୍ ଯଦି ବଢ଼ୁଛି ଆଗକୁ, ସେତେବେଳେ ଆମର ଜଣ୍ଡିସ୍ ହୁଏ, ଯେଉଁଟା ଆମେ କହିଲେ। ତାପରେ ଗୋଟେ ଗୋଡ଼ରେ ଆଉ ପେଟରେ ପାଣି ଆସିଯାଏ, ତ ଗୋଡ଼ରେ ସ୍ୱେଲିଂ ହୁଏ। ତାପରେ ପ୍ରଥମେ ଜାଣିପାରିବେ, ବସିଲେ ଗୋଡ଼ଟା ଫୁଲା ଦେଖାଯିବ। ତାପରେ ପେଟଟା ଫୁଲା ହେଲା। ତାପରେ ଆଉ ଗୋଟେ ଆମେ କହୁ ବ୍ଲଡ଼ ଭମିଟିଂ ୟା ବ୍ଲାକ୍ ଷ୍ଟୁଲ୍। ତ ତେଣୁ ପ୍ରତି ଲିଭର ପେସେଣ୍ଟ ୟା ପ୍ରତି ଲିଭର ପେସେଣ୍ଟକୁ ଷ୍ଟୁଲଟାକୁ ଡେଲି ଦେଖିବା ଦରକାର, କାହିଁକିନା ବ୍ଲାକ୍ ଷ୍ଟୁଲ୍ ହେଲା ମାନେ it is an emergency.
ରକ୍ତ ବାନ୍ତି ହୁଏ। Okay, ମାନେ ଯୋଉଟା କଳା ଝାଡ଼ା ଆମେ କହିବା।
କଳା ଝାଡ଼ା କହୁଛେ। ତ ସେଇଟା ଗୋଟେ। ତାପରେ ଆଉ ଗୋଟେ ହେଲା ବେହୋସି ୟା କନଫ୍ୟୁଜନ୍, ଆମେ ଯେଉଁଟା କହୁ କି ଡ୍ରାଉଜିନେସ୍ ହେବ, ସ୍ଲୋ ରେସ୍ପନ୍ସ। ମୋତେ ଆପଣ ପଚାରିବେ କି 100ରୁ 5 ମାଇନସ୍ କରି କରି ଚାଲନ୍ତୁ, ଠିକ୍ରେ କରିପାରୁନି। ତ ସେଇଟା ହେଲା ଆମ ଲିଭର ବେହୋସି, ଆମକୁ ହେପାଟିକ୍ ଏନସେଫାଲୋପାଥି, ଲିଭର କୋମାର ୟାର୍ଲି ଷ୍ଟେଜ୍। ଆଉ ଗୋଟେ ଥାଏ ରିଭର୍ସାଲ ଅଫ୍ ସ୍ଲିପ୍ ପ୍ୟାଟର୍ନ। ଯଦି ଲିଭର ଡିଜିଜ୍ ଅଛି, ଆପଣଙ୍କର ନିଦଟା ଦିନରେ ଶୋଇବା ଅପେକ୍ଷା ଅଧିକା ଶୁଅନ୍ତି, ରାତିରେ କମ୍ ଶୁଅନ୍ତି। ତ ଲିଭର ଡିଜିଜ୍ ବଢ଼ିଲେ ଏଇସବୁ ସିମ୍ପଟମ୍ସ ଆସିବ। ତେଣୁ ସିମ୍ପଟମ୍ସ ପାଇଁକି ଆମକୁ ପ୍ରଥମେ ହେଲା ଜଣ୍ଡିସ୍, ପେଟରେ ପାଣି ଆସିବା, ବ୍ଲାକ୍ ଷ୍ଟୁଲ୍ ୟା ବ୍ଲଡ଼ ଭମିଟିଂ, ତାପରେ ସଡନଲି ସ୍ଲିପ୍ ପ୍ୟାଟର୍ନଟାକୁ ଚେଞ୍ଜ ହେଲା, ଆମର ବିହେଭିୟରାଲ ଚେଞ୍ଜେସ୍ ଆସିଲା ୟା ଡ୍ରାଉଜି ହେଇକି କୋମାକୁ ପଡ଼ିଲେ, ଏଇଗୁଡ଼ା ହେଲେ ଲିଭର ଖରାପ ବୋଲି ଆମେ ଜାଣିପାରିବା।
ଓକେ, ଆପଣ ତ ସାର୍ କହିଲେ କାରଣ କ'ଣ, ମାନେ କେଉଁ କେଉଁ ଖାଦ୍ୟ ଏଥିପାଇଁ ମାନେ ଆର କାରଣ, ଲିଭର ଡ୍ୟାମେଜ ହେଲେ କେମିତି ଲକ୍ଷଣ ଜଣେ ଜାଣିପାରିବ, ବହୁତ ସହଜରେ ଆପଣ ବହୁତ ସୁନ୍ଦର ସେ ବୁଝେଇଲେ। ସାର୍, ଜଣଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟର ଆବଶ୍ୟକତା କେତେବେଳେ ପଡ଼େ? ଜଣେ ପେସେଣ୍ଟକୁ ଆପଣ କହିବେ କି ଏଇ ସମୟରେ ଜଣଙ୍କୁ ଟ୍ରାନ୍ସପ୍ଲାଣ୍ଟ କରିବାର ଆବଶ୍ୟକତା ରହୁଛି?
ଆପଣ ଜାଣିଛନ୍ତି ଗଣେଶ ମହାପ୍ରଭୁଙ୍କୁ?
ଆଜ୍ଞା।
ଆଚ୍ଛା, ତାଙ୍କର ଟ୍ରାନ୍ସପ୍ଲାଣ୍ଟ ହେଇଛି?
ନିହାତି।
ହାତୀର ମୁଣ୍ଡ ଲାଗିଛି ନା ମଣିଷ ଦେହରେ?
ଆଜ୍ଞା।
କାହିଁକି ଲାଗିଲା? ମୁଣ୍ଡ ନଥିଲା ବୋଲିକିରି। ତ ସେଇଭଳି ଲିଭର ଯେତେବେଳେ କାମ ନ କରିବ, ଲିଭର ଯେତେବେଳେ ଖରାପ ହେବ ଆଉ ତାକୁ ଆମେ ମେଡ଼ିସିନ ମାଧ୍ୟମରେ ସେ ପୁରୁଣା ଷ୍ଟେଜକୁ ନ ଆଣିପାରୁଛେ, ତ ସେତେବେଳେ ଲିଭରଟାକୁ ବାହାର କରିବାକୁ ପଡ଼ିବ। ଖାଲି ବାହାର କଲେ ତ ରହିପାରିବନି, ତେଣୁ ସେତେବେଳେ ଲିଭରକୁ ଲଗାଇବାକୁ ପଡ଼ିବ। ତେଣୁ ଗୋଟେ ଡ୍ୟାମେଜ୍ ପାର୍ଟକୁ, ଯେମିତି ଆମର ବଡ଼ିରୁ ଇଞ୍ଜିନ୍ ଖରାପ ହେଲେ ଆଉ ଗୋଟେ ନୂଆ ଇଞ୍ଜିନ୍ ଦେଉଛେ, ସେମିତି ଲିଭର ଗୋଟେ ଇଞ୍ଜିନ୍ ଯେଉଁଟାକି ଦିନକୁ 100ଟା କାମ କରୁଛି, ଯେତେବେଳେ କାମ ନ କଲା ତାକୁ ରିପ୍ଲେସ୍ କରିବା, ସୋ କି ଗୋଟେ ଲୋକର ଫଙ୍କସନାଲିଟି ଇମ୍ପ୍ରୁଭ୍ କରିବ, ତାର ଲାଇଫ୍ କ୍ୱାଲିଟି ଅଫ୍ ଲାଇଫ୍ ଆସିବ, ସେଥିପାଇଁ ଲିଭର ଟ୍ରାନ୍ସପ୍ଲାଣ୍ଟ ଦରକାର ହୁଏ।
ଆଚ୍ଛା। ତ ସେ ଲିଭର ଟ୍ରାନ୍ସପ୍ଲାଣ୍ଟ କଥା ଆମେ ଯେତେବେଳେ ଭାବନ୍ତି, ସମସ୍ତଙ୍କ ମନରେ ଏ ପ୍ରଶ୍ନ ଆସେ କେତେ ଟଙ୍କା ହେଇଥିବ, କାହିଁକିନା ଗୋଟେ ଅପରେସନ୍ କଥା ଚିନ୍ତା କରିବା ପୂର୍ବରୁ ସବୁବେଳେ ସମସ୍ତେ ପଇସା କଥା ବି ଚିନ୍ତା କରନ୍ତି। ତ ସାର୍, ଯଦି ଜଣେ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା କଥା ଚିନ୍ତା କରୁଛି, ତ ଜଣଙ୍କର ଆବଶ୍ୟକତା ରହୁଛି, ସେ କରିବାକୁ ବାଧ୍ୟ ବି। ତ କେତେ ମୋଟାମୋଟି ଖର୍ଚ୍ଚ ଟୋଟାଲ ଆମାଉଣ୍ଟ ହୁଏ?
ଦେଖନ୍ତୁ, ଏଇଟା ଡିପେଣ୍ଡ କରୁଛି ଲିଭର ଟ୍ରାନ୍ସପ୍ଲାଣ୍ଟ। ପ୍ରଥମେ ଖର୍ଚ୍ଚର ପ୍ରୋବ୍ଲେମ୍ ହେଲା ଆମର ଏଇଟା କି ଏଇଟାକୁ ଆମେ ଗୋଟେ ହେଲ୍ଥ ଇନ୍ସୁରାନ୍ସ ଆମେ ରଖିପାରୁନେ ଯଦି, ଆଉ ଗୋଟେ ହେଲା କି ଆମର ସପୋର୍ଟ ସିଷ୍ଟମ୍ କେଉଁଠି ରହୁଛି, ଥାର୍ଡ଼ ହେଲା କି ଗଭର୍ଣ୍ଣମେଣ୍ଟ ସେକ୍ଟର ଆଉ ପବ୍ଲିକ୍ ସେକ୍ଟରରେ ୟା ପ୍ରାଇଭେଟ୍ ହସ୍ପିଟାଲ। ସୋ ଏଟା ଡିଫରେନ୍ସ କାଫି ଆସେ, କାହିଁକିନା ଲିଭର ଟ୍ରାନ୍ସପ୍ଲାଣ୍ଟ ଗୋଟେ ଏତେ ବଡ଼ ସର୍ଜରୀ, ଆପଣ ଭାବିବେ ଲିଭର ଟ୍ରାନ୍ସପ୍ଲାଣ୍ଟ ଗୋଟେ ଟିମ୍ରେ ଦରକାର ହୁଅନ୍ତି 100 ଜଣ। ହେଲା ମିନିମମ୍ 20ରୁ 22 ଜଣ doctors, paramedics, whole blood bank, radiology facility, ମାନେ ଗୋଟେ ପୁରା ଟିମ୍ ଟୋଟାଲି ଆଲର୍ଟ ହେବାକୁ ପଡ଼େ। ତେଣୁ ଖର୍ଚ୍ଚ ବହୁତ ରୁହେ, ବଟ୍ ଖର୍ଚ୍ଚ ଷ୍ଟାର୍ଟ କରି 10 ଲକ୍ଷରୁ 40 ଲକ୍ଷ ପର୍ଯ୍ୟନ୍ତ ଲାଗୁଛି ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ସେକ୍ଟର ଦେଖିକିରି। ଏଇଟା ହେଲା ଅପରେସନ୍ ଇମିଡ଼ିଏଟଲି ପାଇଁକି। ଆଉ ତାପରେ ଅପରେସନ୍ ପରେ ଖର୍ଚ୍ଚଟା ରୁହେ ଦୁଇ ପ୍ରକାର। ଗୋଟେ ହେଲା ଲାଇଫ୍ ଲଙ୍ଗ୍ ମେଡ଼ିସିନ୍ସ ଚାଲିବା ପାଇଁକି ଆଉ କିଛି କମ୍ପ୍ଲିକେସନ୍ସ ପାଇଁକି। ପ୍ରଥମ ବର୍ଷରେ ଟ୍ରାନ୍ସପ୍ଲାଣ୍ଟ ପରେ ଖର୍ଚ୍ଚ ଟିକେ ଅଧିକା ଥାଏ। ଯେମିତି ଯେମିତି ଆପଣଙ୍କର ମେଡ଼ିସିନ ସେଟ୍ ହେଇଗଲା, ଲିଭର ଫଙ୍କସନାଲିଟି ଆସିଗଲା ଟ୍ରାନ୍ସପ୍ଲାଣ୍ଟ ପରେ, ତ ତାପରେ ଖର୍ଚ୍ଚ କମି କମି ଯାଏ। ଆଣ୍ଡ 2 ବର୍ଷ 3 ବର୍ଷ ପରେ ନୋମିନାଲ ମେଡ଼ିସିନ ହୁଏ, କିନ୍ତୁ ମେଡ଼ିସିନ ଲାଇଫ୍ ଲଙ୍ଗ୍ ଚାଲେ। ତ ଖର୍ଚ୍ଚଟା, ଟ୍ରାନ୍ସପ୍ଲାଣ୍ଟର ଖର୍ଚ୍ଚଟା ଗୋଟେ ଇମିଡ଼ିଏଟ୍ ଖର୍ଚ୍ଚଟା ଟିକେ ଅଧିକା ଥାଏ। ତାପରେ ଫଲୋ ଅପ୍ ମେଣ୍ଟେନାନ୍ସ ଖର୍ଚ୍ଚ ଗୁଡ଼ାକ ବର୍ଷ 2 ବର୍ଷ ପରେ ଟିକେ ଅଧିକା ରୁହେ। ଆଉ ତାପରେ 3-4 ବର୍ଷ ହେଲା ବେଳକୁ ଗ୍ରାଜୁଆଲି ମେଡ଼ିସିନ ଖର୍ଚ୍ଚ କମିଯାଏ, ବଟ୍ ମେଡ଼ିସିନ୍ସ ଆଉ ଖର୍ଚ୍ଚ ଲାଇଫ୍ ଲଙ୍ଗ୍ ରହିବ।
ଓକେ ସାର୍, ଆମେ ଯଦି 20-30 ବର୍ଷ ପୂର୍ବକୁ ପଳେଇବା, ସେତେବେଳେ ଆମ ପାଖେ ଏତେ ଟେକ୍ନୋଲୋଜି ନଥିଲା, ଆମେ ଏତେ ଅବଗତ ନଥିଲେ ରୋଗ ବାବଦରେ। ସେତେବେଳେ କାହାର ଗୋଟେ ଲିଭର ଡ୍ୟାମେଜ ହେଲା, ସଡନ୍ ଡେଥ୍ ହେଇଯାଉଥିଲା। ଏବେ କିନ୍ତୁ ଟ୍ରାନ୍ସପ୍ଲାଣ୍ଟର ବ୍ୟବସ୍ଥା ବି ହେଲାଣି। ତ ସାର୍, ପୂର୍ବରୁ ଟ୍ରାନ୍ସପ୍ଲାଣ୍ଟର ସକ୍ସେସ୍ କେତେ ହେଉଥିଲା ଯେତେବେଳେ କି ଜଣଙ୍କ ପ୍ରତ୍ୟାରୋପଣ କରାଯାଉଥିଲା, ଆଉ ବର୍ତ୍ତମାନ କେତେ ସକ୍ସେସଫୁଲ୍? ଜଣେ ଅପରେସନ୍ କରୁଛି, ସେଥିରେ କ'ଣ ଗ୍ୟାରେଣ୍ଟି ଅଛି ଯେ ମୁଁ ସେଫ୍ ଅଛି ଆଣ୍ଡ ମୁଁ ବଞ୍ଚିବାର ଚାନ୍ସେସ୍ ରହୁଛି?
ଆଜ୍ଞା, ଦୁଇଟା ଜିନିଷ ଥିଲା। ଟେକ୍ନୋଲୋଜି ଇମ୍ପ୍ରୁଭ୍ ହେଇଛି। ଆମେ ଯେତେବେଳେ ଲ୍ୟାଣ୍ଡ ଫୋନ୍ ୟୁଜ୍ କରୁଥିଲେ, ଏବେ ଆମେ ସ୍ମାର୍ଟଫୋନ୍କୁ ଆସିଲେଣି। Same thing technology also health ସେକ୍ଟରରେ ଆସିଛି ଟ୍ରାନ୍ସପ୍ଲାଣ୍ଟରେ। ତ ଟ୍ରାନ୍ସପ୍ଲାଣ୍ଟ ଯେତେବେଳେ ଆସିଲା, ଆମେ ଇଣ୍ଡିଆରେ 1995ରେ ହେଲା, ତାପରେ 2004ରେ ହେଲା, 98ରେ ଲାଇଭ୍ ଡୋନର ଟ୍ରାନ୍ସପ୍ଲାଣ୍ଟ ହେଲା। ତ ସକ୍ସେସ୍ ୱାଜ୍ ରିଭର୍ସ, ମାନେ 80%ରେ ଫେଲୁଅର୍ ଥିଲା, 20%। ସେତେବେଳେ ମେଡ଼ିସିନ୍ସ ନୂଆ ଆସୁଥିଲା, ସ୍କିଲ୍ସ, ଟେକ୍ନୋଲୋଜି, ଏକ୍ସପର୍ଟାଇଜ୍ ଗ୍ରାଜୁଆଲି ଆକୁମୁଲେଟ୍ ହେଉଥିଲା। ଆଣ୍ଡ ଏବେ ଓଲଟା କି 90ରୁ 95%ର ସକ୍ସେସ୍, 5%ରୁ 10% କମ୍ପ୍ଲିକେସନ୍ସ ଫେଲୁଅର୍ସ ହେଉଛି। ବଟ୍ ଯେଉଁଟା ଆମେ କହିଲେ ସକ୍ସେସ୍ ରେଟ୍ କେତେ, ଏ ଡିପେଣ୍ଡ କରେ patient to patient, person to person. Problems କ'ଣ ହୁଏ କି ଆମେ ଯଦି ଟ୍ରାନ୍ସପ୍ଲାଣ୍ଟ ପାଇଁ ଭାବୁ, ଗୋଟେ ସିମ୍ପଲ୍ ଜିନିଷ ଅଛି, ଯିଏ ଦୌଡ଼ିକି ଯିବ ଓଟିକି, ସେ ଦୌଡ଼ିକି ଆସିବ। ମାନେ ଆମେ ଯେତେ ଜାଣିପାରିଲେ କି ଟ୍ରାନ୍ସପ୍ଲାଣ୍ଟ ଦରକାର ହିଁ ନାହିଁ, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କାଫି ଟାଇମ୍ କମର୍ସିଆଲ ଆଙ୍ଗେଲ ରହୁଛି, ବହୁତ ଜଲ୍ଦି ଟ୍ରାନ୍ସପ୍ଲାଣ୍ଟ କରିଦେଉଛନ୍ତି, that is apart. ଛାଡ଼ିଦେଲା ପରେ ଯଦି ମେଡ଼ିକାଲି ଆପଣଙ୍କୁ ଡକ୍ଟର ଆଡ଼ଭାଇସ୍ କଲା କି ନିଡେଡ୍, ଜଷ୍ଟିଫାଇଡ୍ ଅଛି criteria wise, then sooner is the better। କାହିଁକିନା ସେତେବେଳେ କ'ଣ ହୁଏ କି ବଡ଼ିର ଜେନେରାଲ କଣ୍ଡିସନ୍ ଭଲ ଥିବ, କମ୍ପ୍ଲିକେସନ୍ସ କମ୍ ଥିବ, ତ ଟ୍ରାନ୍ସପ୍ଲାଣ୍ଟର ସକ୍ସେସ୍ ରେଟ୍ ଆସିବ। ତେଣୁ ଆମକୁ ଦୁଇଟା ଜିନିଷ ଦରକାର କି ଟ୍ରାନ୍ସପ୍ଲାଣ୍ଟ ଇଣ୍ଡିକେଟେଡ୍ ଦରକାର ୟା ନାହିଁ, ସେଇଟା କ୍ଲିୟର ହେବା ଦରକାର। ଦରକାର ଅଛି, then sooner is the better। ତେଣୁ ୟାର୍ଲି ଷ୍ଟେଜ୍ ହେଲେ success goes to 95 to 98%।
ଜଣେ ଅପରେସନ୍ କରୁଛି, ଜଣଙ୍କର ଯକୃତ ପ୍ରତିରୋପଣ କରାଯାଉଛି, ତାହେଲେ ସେ ନର୍ମାଲ ଲାଇଫ୍ ବଞ୍ଚିପାରିବ କି? ପୂର୍ବରୁ ସେ ଯେମିତି ଲାଇଫ୍ ବଞ୍ଚୁଥିଲା, ସେ ସେମିତି ଲାଇଫ୍ ବଞ୍ଚିପାରିବ?
ମ୍ୟାକ୍ସିମମ୍ 50 to 70% କହୁ ବ୍ୟାକ୍ ଟୁ ଟ୍ରାକ୍। ମାନେ ବ୍ୟାକ୍ ଟୁ ଟ୍ରାକ୍ ମାନେ ଆପଣ ଯେମିତି ଥିଲେ ସେମିତିକୁ ଆସିପାରିବେ। ତେଣୁ ଭାବନ୍ତୁ, ଟ୍ରାନ୍ସପ୍ଲାଣ୍ଟ କରିବାର ପର୍ପୋଜ ସେଥିପାଇଁ, ଗୋଟେ ରୋଗୀ ଯଦି ଟ୍ରିଟମେଣ୍ଟ ଭିତରେ ଆସିବା ଦରକାର, ତ ମ୍ୟାକ୍ସିମମ୍ ଲୋକ ସେ ଷ୍ଟେଜକୁ ଆସିପାରନ୍ତି। ଖାଲି ମେଡ଼ିସିନ, ରେଗୁଲାର ଚେକଅପ୍ସ ରୁହେ। ଆଉ ମୁଁ ଆପଣଙ୍କୁ କହିବି, ଏବେ ଗୋଟେ ଆମର ସବୁଠୁ ଟ୍ରାନ୍ସପ୍ଲାଣ୍ଟ ଅଧିକା ହେଉଛି ଅର୍ଗାନ ନେଇକି ସ୍ପେନ୍, ବାର୍ସିଲୋନା। ସେଠି ସେମାନେ ଗୋଟେ ୱାର୍ଲଡର ଗୋଟେ champion cricket and football match ବି କରୁଛନ୍ତି, because people ଏତେ ଠିକ୍ ଅଛନ୍ତି ବୋଲିକରି। ଆଉ ଆମ ପାଖରେ ଅଛନ୍ତି ଲୋକ ଯେଉଁମାନେ କି ସ୍ପୋର୍ଟସ ମ୍ୟାନ୍ ଅଛନ୍ତି। ଏବେ ମୋର ଜଣେ ପେସେଣ୍ଟ ବି ହେଇଛି ନା ନ୍ୟାସନାଲ୍ ଫୁଟବଲ ପ୍ଲେୟାର ହେଲାଣି। ଆଉ ଯାହାର ଫାର୍ଷ୍ଟ ଟ୍ରାନ୍ସପ୍ଲାଣ୍ଟ ଆମ ଇଣ୍ଡିଆରେ ହେଇଥିଲା ଛୁଆ ପେଡ଼ିଆଟ୍ରିକ୍, ସେ ଗୋଟେ ଡକ୍ଟର ହେଲା ଏବେ। ତ ତେଣୁ ଟ୍ରାନ୍ସପ୍ଲାଣ୍ଟର success rate gradually gradually improve ହେଇଛି, କ୍ୱାଲିଟି ଅଫ୍ ଲାଇଫ୍ ବି ବଢ଼ୁଛି, ଆଉ ଲୋକଙ୍କର ପରସିଭନେସ୍ ଆସୁଛି କି ମୁଁ କିଛି କରିପାରିବି। ଲୋକ ଡରେ କି ଏଡ଼େ ବଡ଼ ଜିନିଷ ହେଇଛି, ମୁଁ କରିପାରିବିନି, ଗୋଟେ ଥଟ୍ ଫ୍ୟାକ୍ଟର ବି ରୁହେ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ହେ ୱାର୍କ ପ୍ଲେସ୍ ସିମ୍ପାଥି, ଆରେ ତାର ଟ୍ରାନ୍ସପ୍ଲାଣ୍ଟ ହେଇଛି ବହୁତ, ତାକୁ କିଛି ଦିଅନି କାମ। ଲୋକ ମେଣ୍ଟାଲି ବି ଟର୍ଚର। ତ ସେଇ ଜିନିଷ ଛାଡ଼ିଦେଲେ it is 50 to 70% full level of work। ଆଉ କାଫି ଲୋକ ଯେଉଁ ଆନାଦର 20-30% ଯେଉଁଟା କହିଲେ, they with some restrictions, mobility କି ଟେଷ୍ଟ ଯିବାକୁ ପଡ଼ିବ, ହସ୍ପିଟାଲ ଭିଜିଟ୍ କରିବାକୁ ପଡ଼ିବ, କିଛି କମ୍ପ୍ଲିକେସନ୍ ଛାଡ଼ିଦେଲେ, ବଟ୍ ଅଦରୱାଇଜ୍ ନର୍ମାଲ।
ଓକେ, ଜଣେ ରେଗୁଲାର ଚେକଅପ୍ରେ ରହିବାକୁ କିନ୍ତୁ ପଡ଼ିବ। ଆଉ ଜଣେ ବ୍ୟାକ୍ ଟୁ ଟ୍ରାକ୍, ଜଣେ ଟ୍ରାକ୍କୁ ପୁଣି ଫେରିପାରିବ, ମାନେ ପୂର୍ବ ଅବସ୍ଥାକୁ ଫେରିପାରିବ। ଓକେ ସାର୍, କେତେବେଳେ ଗୋଟେ ପେସେଣ୍ଟକୁ ଆପଣ ଦେଖନ୍ତି ଯେ ସେ ଚାହୁଁଥିବେ ଆମେ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ, ଆପଣ ତାଙ୍କୁ ମନା କରନ୍ତି, ଯେ କେତେବେଳେ ଜଣେ ପେସେଣ୍ଟ ପାଖେ ରିସ୍କ ଥାଏ? ଆମେ ଦେଖୁଛେ ଆଜିକାଲି ସମସ୍ତଙ୍କର କାହାର ଡାଇବେଟିସ୍, କାହାର ବ୍ଲଡ଼ ପ୍ରେସର, କାହାର ହାର୍ଟ ଡିଜିଜ୍ ବି ରହୁଛି। ତ ପେସେଣ୍ଟକୁ ଆପଣ କେମିତି ଚୁଜ୍ କରନ୍ତି ଯେ ଆଙ୍କୁ ଠିକ୍ ଅଛି, ୟାଙ୍କର କୌଣସି ସମସ୍ୟା ନାହିଁ, ୟାଙ୍କୁ ଆମେ ଟ୍ରାନ୍ସପ୍ଲାଣ୍ଟ କରିପାରିବା?
ଦେଖନ୍ତୁ, ଗୋଟେ ସିମ୍ପଲ କାମ ହେଲା ଯୋଉଟାକି ଯୋଉ ପ୍ରୋବ୍ଲେମ୍ ଅଛି ତାକୁ ଛାଡ଼ି ଅଲଗା ପ୍ରୋବ୍ଲେମ୍ ନ ହେବା ଦରକାର, କମନ୍ ମ୍ୟାନ୍ ବିଲିଭ୍। ତେଣୁ ଯଦି ଲିଭର ଟ୍ରାନ୍ସପ୍ଲାଣ୍ଟ ଆମେ ଭାବୁଛେ, ସେତେବେଳେ କମନ୍ ଜିନିଷ ହେଲା କେତେଟା ଆମେ ଭାବୁ କି ତାଙ୍କର ହାର୍ଟ, ଲଙ୍ଗସ୍, କିଡନୀ ଏସବୁ ଜିନିଷ ଠିକ୍ ଥିବ, ବଡ଼ିରେ ଆଉ କେଉଁ ଜାଗାରେ କ୍ୟାନ୍ସର ଏସବୁ ନଥିବ। ଏଇଟା ହେଲା କମ୍ପ୍ଲିକେସନ୍ ୱାଇଜ୍। ଆଉ ଗୋଟେ ହେଲା ପରଫର୍ମାନ୍ସ ଷ୍ଟାଟସ୍ ଆମେ କହୁ, ମାନେ ପେସେଣ୍ଟ ବିଲକୁଲ ମୋରିବଣ୍ଡ ଥିବ, ମାନେ ବେଡ଼୍ରେ ପଡ଼ିଥିବ, ଚାଲାବୁଲା ନିଜର ଆକ୍ଟିଭିଟି ଲାଇଫଷ୍ଟାଇଲ୍ ହେଇପାରୁନଥିବ, ନିଜେ ଚାଲି ପାରୁନଥିବେ, କାଫି ସିକ୍ ଥାନ୍ତି, ଜେନେରାଲ କଣ୍ଡିସନ୍ ସେଟା ଜେନେରାଲ କଣ୍ଡିସନ୍। ତ ଦୁଇଟା ଜିନିଷ, ଗୋଟେ ହେଲା କ୍ଲିନିକାଲି କି ଲିଭର ଛାଡ଼ିକି ଅଲଗା ଅର୍ଗାନ ପ୍ରୋବ୍ଲେମ୍ ନ ହଉ, ଆଉ ଗୋଟେ ହେଲା କଥା କି ତାଙ୍କର ଆସୋସିଏଟେଡ୍ ଅର୍ଗାନର ଫଙ୍କସନ୍, ଆକ୍ଟିଭିଟି, ଚାଲାବୁଲା ନ ହେଇପାରୁଥିବା ବିଷୟ ନଥାଉ। ଏତିକି ହେଲେ କରିହେବ।
ଓକେ ସାର୍, ଜଣେ ଯେତିକି ବର୍ଷ ବଞ୍ଚିବା କଥା, ଲିଭର ଟ୍ରାନ୍ସପ୍ଲାଣ୍ଟ ପରେ ସେ ବଞ୍ଚିପାରିବ କି ନା ସେମିତି କିଛି ପ୍ରାବଧାନ ନାହିଁ, ଯେମିତି ଆଜ୍ ୟୁଜୁଆଲ୍ ବଞ୍ଚିପାରିବ?
ଏଠି ଏବେ ଆପଣ ଦେଖିବେ ଟ୍ରାନ୍ସପ୍ଲାଣ୍ଟ ସାଇନ୍ସର 42 ଇୟର୍ସ ଆରାଉଣ୍ଡ ହେଲାଣି, ଏବେ ବି ଲୋକ ସର୍ଭାଇଭ୍ କରୁଛନ୍ତି। ତ ଆପଣ ଦେଖନ୍ତୁ, ନର୍ମାଲ ଲାଇଫ୍ ଏକ୍ସପେକ୍ଟାନ୍ସି ଯେତିକି ଅଛି, ନିୟରଲି ଆମେ ସେତିକି ତାକୁ ପହଞ୍ଚି ପାରୁଛେ ଆଫ୍ଟର ଟ୍ରାନ୍ସପ୍ଲାଣ୍ଟ। ଆଉ science is matured only for 40 years। ଆଉ ଆଗକୁ ଯେମିତି ବଢ଼ି ଚାଲିଛି ସକ୍ସେସ୍ ରେଟ୍, ଆମ ପାଖରେ 25-30 ଟ୍ରାନ୍ସପ୍ଲାଣ୍ଟ ଲୋକ ବି ଆସୁଛନ୍ତି, ତ ଆଗକୁ ବଢ଼ିପାରିବ।
ସେ ଖାଦ୍ୟପେୟ କେମିତି ରୁହେ ଅପରେସନ୍ ପରେ, ନା ନାଇଁ ଯେ ଆଗରୁ ଯାହା ଜଣେ ଖାଉଥିବ ସେମିତି? କାହିଁକିନା ଖାଇବାଟା ସବୁଠୁ ଇମ୍ପୋର୍ଟାଣ୍ଟ ଲିଭର ଡ୍ୟାମେଜ ପାଇଁ, ଯାହା ଆପଣ କହୁଥିଲେ ଯେଉଁ ଖଟା ଖାଦ୍ୟ କିମ୍ବା ମସଲା ଯୁକ୍ତ ଖାଦ୍ୟ, ତ ଖାଇବା କ'ଣ ରେଷ୍ଟ୍ରିକ୍ସନ୍ ଆସେ?
ଖାଇବା ଦୁଇ ପ୍ରକାର ଥିଲା। ଗୋଟେ ହେଲା କଥା କି ଯେତେବେଳେ ଲିଭର ପ୍ରୋବ୍ଲେମ୍ ଥିଲା, ସେତେବେଳେ ସବୁ ଖାଇବାରେ ମିଠା ଖାଇବନି, ଲୁଣ ଖାଇବନି, ତେଣୁ ବହୁତ ଥାଏ ରେଷ୍ଟ୍ରିକ୍ସନ୍, ସେସବୁ ଜିନିଷ ଉଠିଯାଏ। ତେଣୁ ଆଟଲିଷ୍ଟ ସେ ନର୍ମାଲି ଖାଇପାରିବେ, ତେଣୁ ସେଇଟା କିଛି ପ୍ରୋବ୍ଲେମ୍ସ ନଥାଏ। ଦୁଇରେ ଜିନିଷ ହେଲା କେତେବେଳେ ଆମେ initially first 1 to 2 years ପାଇଁ ଟିକେ ରେଷ୍ଟ୍ରିକ୍ସନ୍ କରୁ କି ଯେଉଁଟା ଆମର କଣ୍ଟାମିନେଟେଡ୍ ଫୁଡ୍ସ ହେଇଯାଏ, ଷ୍ଟ୍ରିଟ୍ ଫୁଡ୍ସ ହେଲା, ଆମର ସାଲାଡ଼, ଏସବୁ ଜିନିଷ ଯେଉଁଟାକି ଡାଇରେକ୍ଟଲି ଇନଫେକ୍ସନ୍ କନଜ୍ୟୁମ୍ ହେଇପାରିବ, ସେଗୁଡ଼ା ଟିକେ ରେଷ୍ଟ୍ରିକ୍ସନ୍ ଦରକାର ହୁଏ। ତାପରେ ଆମ ଟ୍ରାନ୍ସପ୍ଲାଣ୍ଟ ପରେ କ'ଣ ହୁଏ କି ଲୋକଙ୍କର ଲାଇଫ୍ ଷ୍ଟାଇଲଟା ବହୁତ ବଢ଼ିଯାଏ। ମେଡ଼ିସିନ ଯେଉଁ ତାହେଲେ ତାର ବି ଡିସାଇଡ଼ ହୁଏ, ତ ସବୁ ମୋଟା ହୁଅନ୍ତି, ସୁଗାର ଆସିଯାଏ, କୋଲେଷ୍ଟ୍ରଲ୍ ଆସିଯାଏ, ଯେଉଁଟାକି ଏମିତି ନର୍ମାଲ ବି ଆସିବାର ଚାନ୍ସେସ୍ ଥାଏ। ସେଠି ପୁଣି ରେଷ୍ଟ୍ରିକ୍ସନ୍ସ ଆସିବ ଯଦି ଆପଣଙ୍କର ୱେଟ୍ ଗେନ୍ ହେଲା। ତେଣୁ ଯେତେବେଳେ ଫିଟ୍ ରହୁଛନ୍ତି ଆପଣ, ଆକ୍ଟିଭିଟି ରହୁଛି, ତ ଦେନ୍ ନର୍ମାଲ ଡାଏଟ୍ସଟା ବି ଆସିପାରିବା। ଆମେ ତ ସେଇଥିପାଇଁ ତ ଟ୍ରାନ୍ସପ୍ଲାଣ୍ଟକୁ ଗଲେ।
ଓକେ ସାର୍, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁଟାକି ଆମେ ଟ୍ରାନ୍ସପ୍ଲାଣ୍ଟ କଥା ତ ଚିନ୍ତା କରିଦେଲେ, କିନ୍ତୁ ଡୋନର କିଏ ରହିବ? ଡୋନର କେମିତି ହେବା ଦରକାର? ଯେ ଆମେ ଶୁଣିଛନ୍ତି ଯେଉଁମାନଙ୍କ ବ୍ରେନ୍ ଡେଡ୍ ଥାଏ ସେମାନେ ଡୋନେଟ୍ କରିପାରନ୍ତି କିମ୍ବା ପରିବାରର କୌଣସି ସଦସ୍ୟ। ସାର୍, ଆପଣଙ୍କଠୁ ଡିଟେଲରେ ଜାଣିବାକୁ ଚାହିଁବୁ, ଜଣେ ଟ୍ରାନ୍ସପ୍ଲାଣ୍ଟ ପାଇଁ ଜଣଙ୍କୁ କ'ଣ ସବୁ ଆବଶ୍ୟକତା ପଡ଼େ, ଡୋନର କିଏ କେମିତି ମିଳନ୍ତି?
ଦେଖନ୍ତୁ, ଡୋନର ଦୁଇ ପ୍ରକାର ଅଛି ଆମର। ଡୋନର ମାନେ ଗୋଟେ ଡେଡ୍ ବଡି, ଆମେ ଯେଉଁ ବ୍ରେନ୍ ଡେଡ୍ ହେଇଛି ଅର୍ଗାନ, ତା ଅର୍ଗାନକୁ ଆମେ ୟୁଟିଲାଇଜ କରିପାରିବା। ସେଇଟା ହେଉଛି ସବୁଠୁ ବେଷ୍ଟ।
କାହିଁକି ସେଇଟା ଗୋଟେ ଜିନିଷ ଯେଉଁଠି ଆମେ ଗୋଟେ ଜିନିଷଟାକୁ ଫୋପାଡ଼ୁଛେ, କହୁଛେ ୟୁଜ୍ ହେଉନି, ଆଉ ସେଇଟା କାହାର ଲାଇଫ୍ ବଞ୍ଚିବା ପାଇଁ ଆସିପାରୁଛି। ତ ସେଇଟା ହେବାଟା ସବୁଠୁ ବେଷ୍ଟ। ଆଉ ଏଇଟା ଏବେ ଆମର ଦେଖନ୍ତୁ, ଯେତେ developed countries, American country, European country, ସେଠି ଏଇଟା ହିଁ ବେଶୀ ଚାଲିଛି, because ଅର୍ଗାନକୁ ସେମାନେ ରିଟ୍ରାଇଭ୍ କରିପାରୁଛନ୍ତି, ୟୁଜ୍ ହେଇପାରୁଛି। ଆଣ୍ଡ ଏଇଟା ହେବା ଦରକାର। ଇଣ୍ଡିଆରେ ଆମର କ'ଣ ପ୍ରୋବ୍ଲେମ୍ ଅଛି କି ଯେତେବେଳେ ଲିଭର ପ୍ରୋବ୍ଲେମ୍ ହେଉଛି, ଡୋନର ଖୋଜିଲା ବେଳକୁ ଆମର ଅର୍ଗାନ ଡୋନେସନ୍ ନାହିଁ। ବଟ୍ ପେସେଣ୍ଟକୁ ସର୍ଭାଇଭ୍ କରିବା ପାଇଁ ଦରକାର ତାକୁ ଲିଭର। ସେତେବେଳେ ତାକୁ ଆମେ କହୁ ଲାଇଭ୍ ଡୋନର, ମାନେ ନିଜର ରିଲେସନରେ ଜଣେ କି ଦେବାକୁ ପଡ଼େ। ତ ଫାର୍ଷ୍ଟ ଡିଗ୍ରୀ ରିଲେଟିଭ୍ ଜଣେ ହେବା ଦରକାର ଆଉ ସିଏ ତାଙ୍କର ବ୍ଲଡ୍ ଗ୍ରୁପ୍ ମ୍ୟାଚିଂ ହେବା ଦରକାର। ଆଉ ଗୋଟେ ଓ ହେଲା ୟୁନିଭର୍ସାଲ ଡୋନର ବ୍ଲଡ୍ ଗ୍ରୁପ୍। ତ ସେମାନେ ବି ଲିଭର ଦେଇପାରିବେ। ତ ଏଇଟା ହେଲା ଗୋଟେ ବ୍ଲଡ୍ ଗ୍ରୁପ୍। ତାପରେ ଗୋଟେ ହେଲା ଫାର୍ଷ୍ଟ ରିଲେଟିଭ୍ସ, ଥାର୍ଡ ତାଙ୍କର ଆଉ କିଛି ମେଡିକାଲ କମ୍ପ୍ଲିକେସନ୍ସ ନଥିବ, because ଡିଜିଜ୍ ନଥିବ।
କୌଣସି ଡିଜିଜ୍ ନଥିବ।
କାହିଁକି ନା ଗୋଟେ ହେଲ୍ଦି ପର୍ସନକୁ ଯିବାକୁ ପଡ଼ୁଛି ଅପରେସନ୍ ପାଇଁ, ଏଇଟା ହେଲା ଗୋଟେ ପ୍ରୋବ୍ଲେମ୍ ବି କହିପାରନ୍ତୁ। ତେଣୁ ତାଙ୍କୁ କୋଇ ଡିଜିଜ୍ ନଥିବା ଦରକାର, ଯେଉଁଟାକି ଆମ ଡକ୍ଟର ଟେଷ୍ଟ କଲା ପରେ କହନ୍ତି। ତ ଆମ ତିନିଟା ଜିନିଷ ମନେ ରଖିବା ଆମର କହିଲେ, ଗୋଟେ ହେଲା କି ଆପଣଙ୍କର ଏଜ୍ 18ରୁ 50 ବର୍ଷ ଭିତରେ, କିନ୍ତୁ 18 ବର୍ଷ ତଳକୁ କରିହେବନି ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ। ଆଉ 50 ବର୍ଷ ପରେ ମେଡ଼ିକାଲ ପ୍ରୋବ୍ଲେମ୍ସ ଆସେ, ତ ମାନେ ତ that is age, family relation ଥିବା ଦରକାର, particularly first degree relations, blood group yeah O group, because it universal donor। ଆଉ ଗୋଟେ ଚଉଥ ହେଲା ତାଙ୍କର କିଛି ମେଡ଼ିକାଲ ପ୍ରୋବ୍ଲେମ୍ ଥିବ, ଯେଉଁଟାକି ଡକ୍ଟର ଯିଏ ଦେଖନ୍ତି, ସିଏ ସେଠି ଇଭାଲୁଏଟ୍ କରି କୁହନ୍ତି।
ସେମ୍ ବ୍ଲଡ ଗ୍ରୁପ ହେଲେ ବି ଜଣେ ଦେଇପାରିବ?
ସେମ୍ ବ୍ଲଡ୍ ଗ୍ରୁପ୍ ୟା ଓ ପଜିଟିଭ।
ଓ ପଜିଟିଭ।
ମାନେ O group, sorry, O positive, O negative।
Okay sir, ଏଇଟା ବି ତ ଜାଣିଲୁ ଆମେ। ତ ଆଉ ମଧ୍ୟ ଜାଣିବାକୁ ଚାହୁଁ, ଜଣେ ଯଦି ଡୋନେଟ୍ କରୁଛି, ଜଣେ ଯିଏ ଡୋନର, ତାର କିଛି ଲାଇଫ୍ ରିସ୍କ ରହିଛି କି? ଯେହେତୁ ସିଏ ଡୋନେଟ୍ କରିବ, ଜଣେ ଫ୍ୟାମିଲି ପର୍ସନ୍ ହେଇଥିବ, ଜଣେ ନିଜ ରିଲେଟିଭ୍ ହେଇଥିବ, ବ୍ଲଡ ଗ୍ରୁପ୍ ମ୍ୟାଚ୍ କରୁଥିବ, ଓ ପଜିଟିଭ୍ କିମ୍ବା ନେଗେଟିଭ୍ ହେଇଥିବ, କୌଣସି ଡିଜିଜ୍ ନଥିବ, ତ ତାହେଲେ ତାର କିଛି ସମସ୍ୟା ହେଇପାରେ? ଯଦି ସେ ଡୋନେଟ୍ କରୁଛି, ତା ପାଇଁ କ'ଣ ଲାଇଫ୍ ରିସ୍କ ଥାଏ କି? ତାକୁ କିଛି ମାନେ ଆପଣ କିଛି ତାକୁ ପରାମର୍ଶ ଦିଅନ୍ତି କି ସେ କେମିତି ବଞ୍ଚିବ ଆଗକୁ? ସାର୍, ଆର ଆନ୍ସର ମୁଁ ଆପଣ ଜାଣିବାକୁ ଚାହିଁବି। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ସମସ୍ତେ ଜାଣିବା ଉଚିତ ବି। କଥା ହେଉଥିଲେ ଯେ ଡୋନର, ତାଙ୍କ ପାଇଁ କିଛି ଲାଇଫ୍ ରିସ୍କ ଥାଏ କି? ସେ ବି ଡରୁଥିବେ କି କାଳେ ମୁଁ ଯଦି ଡୋନେଟ୍ କରୁଛି, ମୋର କିଛି ପ୍ରୋବ୍ଲେମ୍ ହେଇପାରେ କିଛି ଥାଏ ସେମିତି?
ଦେଖନ୍ତୁ, ହଁ, ଦେଖନ୍ତୁ, କୋଉ ଗୋଟେ ସର୍ଜରୀ ହେବ, ରିସ୍କ ତ ରହିବ ହିଁ ରହିବ। ବଟ୍ ଓନ୍ଲି ଥିଙ୍ଗ ଆମେ ରିସ୍କଟା କେତେ ମିନିମାଇଜ୍ କରୁଛେ। ତେଣୁ ଡୋନର ସର୍ଜରୀ ପରେ ଲାଇଫ୍ ଥ୍ରେଟନିଂ କମ୍ପ୍ଲିକେସନ୍ ଯେଉଁ କହୁଛୁ, ଏଇଟା ହେଉଛି 0.5% କହୁ। ଆଉ ମାଇନର କମ୍ପ୍ଲିକେସନ୍ ଯେଉଁଟାକି ମ୍ୟାନେଜେବୁଲ୍ ହେଇଥାଏ, ଏଠୁ 3 to 7%। ତ ଆରାଉଣ୍ଡ 7% ଲୋକଙ୍କୁ ଛାଡ଼ିଦେଲା ପରେ ବାକି ସମସ୍ତଙ୍କର ଠିକ୍ ରୁହନ୍ତି। ଲିଭର ଫଟାଫଟ ଗ୍ରୋ କରିଯାଏ ଆଉ 7 ଡେଜ୍ ଭିତରେ ସେମାନେ ନିୟରଲି ଆକ୍ଟିଭ୍ ଲାଇଫ୍କୁ ଆସିଯାଆନ୍ତି। ଆଉ ମାସେ ପରେ ସେ ବିଲକୁଲ ନର୍ମାଲ ଯେମିତି ଥିଲା ଆଗରୁ ସେମିତି ଠିକ୍ ହେଇଯାଆନ୍ତି। ଆଉ ଯେହେତୁ କିଛି ନା କିଛି କମ୍ପ୍ଲିକେସନ୍ ରହିବାର ଅଛି, ତ ଡୋନର ହେବାର ଗୋଟେ ଭଲେଣ୍ଟାରୀ ପ୍ରୋସେସ୍, କେହି କାହାକୁ ଫୋର୍ସ କରିପାରିବେ ନାହିଁ। ତାଙ୍କୁ ସବୁ ବୁଝେଇବାକୁ ପଡ଼େ। ଆମେ ଯେଉଁଟା ଆପଣ କହୁଛୁ ମେଡ଼ିକାଲ, ଯେଉଁଟା ଆପଣ କହିଲେ ରିସ୍କ କୁହାଯିବ, କମ୍ପ୍ଲିକେସନ୍ କୁହାଯିବ, ତାଙ୍କୁ ବୁଝାଯାଏ। ଆଉ ସେମାନେ ଭଲେଣ୍ଟାରୀ ୱିଲିଂ ହେଲେ ସେଇଟା କରାଯାଏ। ବଟ୍ ଏତିକି କହିବି କି ବା ଟ୍ରାନ୍ସପ୍ଲାଣ୍ଟ ପରେ ଡୋନର ଯିଏ ଥାଏ, ମାସେ ପରେ ସେ ନର୍ମାଲ ହେଇଯାନ୍ତି। ତାଙ୍କର ଲମ୍ବା ଲାଇଫରେ ମ୍ୟାରେଜ୍, ସାଦି, ମାନେ ଛୁଆ ପିଲା ବାହାଘର, ପ୍ରଫେସନାଲ ଜବ୍ ସବୁଥିପାଇଁ ଦେ ଆର୍ ଏଲିଜିବଲ୍ ଇକ୍ୱାଲି ଆଉ ସେମିତି ଆକ୍ଟିଭ ହେଇକି ରହିପାରିବେ, କିଛି ପ୍ରୋବ୍ଲେମ୍।
ଓକେ ସାର୍, ଡୋନର ଯଦି ସେଫ୍ ଅଛି, ଦେନ୍ ଯିଏ ଯାହାର ଲିଭର ଟ୍ରାନ୍ସପ୍ଲାଣ୍ଟ ହେଉଥିବ କିମ୍ବା ଯାହାର ଅପରେସନ୍ ହେଇଥିବ, ସର୍ଜରୀ ହେଇଥିବ, ତ ସିଏ ସାର୍ ବାହା ହେଇପାରିବ, ନର୍ମାଲ ଲାଇଫକୁ ଆସିପାରିବ, ମାନେ ପିଲା ପ୍ଲାନ୍ କରିପାରିବ, ବେବି ପ୍ଲାନ୍ କରିପାରିବ?
ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍। ଲୋକମାନେ ବହୁତ ଡର ଥାଏ। କି ମୁଁ କହିବି କି ପର୍ଟିକୁଲାରଲି ଯେଉଁମାନେ ମେଲ୍ ପାଇଁ ବେଶୀ କିଛି ପ୍ରୋବ୍ଲେମ୍ ତ ନାହିଁ। ଫିମେଲ୍ ମାନଙ୍କୁ କହିଲେ ଯଦି ସେ are in child bearing age group, ତ ଟ୍ରାନ୍ସପ୍ଲାଣ୍ଟ ପରେ ଆମେ 2 ବର୍ଷ ପର୍ଯ୍ୟନ୍ତ କହୁ କି ଆଭଏଡ଼ କରିବା ପାଇଁ କି ଫ୍ୟାମିଲି ଉପରେ କଣ୍ଟ୍ରାସେପସନ୍ସ ୟୁଜ୍ କରିପାରିବେ, but normal marriage life, conjugal life ସେମାନେ ନର୍ମାଲ ନେଇପାରିବେ। ବାକି 2 ବର୍ଷ ପରେ risk will be there, but ବହୁତ କମ୍ ଥାଏ। ତ ସୁପରଭିଜନ ଦରକାର ପଡ଼େ। ମାନେ ମୋଟାମୋଟି କହିବାକୁ ଗଲେ କି ଟ୍ରାନ୍ସପ୍ଲାଣ୍ଟ ପରେ ଆମେ 2 ବର୍ଷ ପର୍ଯ୍ୟନ୍ତ କହୁ କି ଆପଣଙ୍କର ମ୍ୟାରେଜ୍ କରିଛନ୍ତି, that is okay, not a problem, child bearing ନ ହେବା ପାଇଁ। ବଟ୍ ଆଫ୍ଟର 2 ଇୟର୍ସ ସେଇଟା ହେଇପାରିବ and this medical supervision. But ଡର କେବେ ରହିବା ଦରକାର ନାହିଁ କି ମୋର ଟ୍ରାନ୍ସପ୍ଲାଣ୍ଟ ହେଲେ ମୁଁ ବାହା ହେଇପାରିବି ନାହିଁ କି ମୋର ଛୁଆ ପିଲା ବି ପାଇଁ କିଛି ରିସ୍କି ରହିବ। ସେଇଟାକୁ now science has improve to take care.
Okay, ମାନେ କିଛି ସେମିତି ଟେନସନ୍ ହେଲା ଭଳି କିଛି ନାହିଁ। ଓକେ ସାର୍, ଆଉ ଗୋଟେ କଥା ଅଛି, ଯେତେବେଳେ ଆମେ ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି, ସମସ୍ତେ ଚାହାନ୍ତି ଆମେ ଜଲ୍ଦି ସୁସ୍ଥ ହେଇଯିବୁ, ଆମେ ଜଲ୍ଦି ଭଲ ହେଇଯିବୁ, ନର୍ମାଲ ଲାଇଫକୁ ଫେରି ଆସିବୁ। ତ କେତେ ଦିନ ପ୍ରୋସେସ୍ ଥାଏ ସାର୍? କେତେ ଦିନ ଜଣଙ୍କୁ ବେଡ଼୍ରେ ରେଷ୍ଟ ରହିବାକୁ ପଡ଼େ, ରେଗୁଲାର ଚେକଅପ୍ରେ ରହିବାକୁ ପଡ଼େ, ମେଡ଼ିସିନ କେତେ ଦିନ କଣ୍ଟିନ୍ୟୁ ପଡ଼େ ନା ଲାଇଫ୍ ଟାଇମ୍ ମେଡ଼ିସିନ କଣ୍ଟିନ୍ୟୁ କରିବାକୁ ପଡ଼େ? ତ ସାର୍, କେମିତି ଲାଇଫ୍ ଥାଏ?
ଦେଖନ୍ତୁ, ଟ୍ରାନ୍ସପ୍ଲାଣ୍ଟ ପରେ ପ୍ରଥମ ହେଲା କଥା କି ଆଇସିୟୁ କେୟାର ଆମର ଦରକାର ପଡ଼େ 5 to 7 days, ଯଦି କମ୍ପ୍ଲିକେସନ୍ସ ନଥିଲେ। ଆଉ ତାପରେ most of them 3 weeks ପରେ ହସ୍ପିଟାଲ ଡିସଚାର୍ଜ। ତ ବାଇ ମୋଟାମୋଟି ମାସେ ପରେ ଦେ ଆର୍ ହୋମ୍ରେ ରହିକି ରେଗୁଲାର ଫଲୋଅପ୍ସ ହୁଏ। ତାପରେ ଯେଉଁ ରେଗୁଲାର ଚେକଅପ୍ ପ୍ଲାନ୍ଟା ଆମେ ଟିକେ ଆଗ୍ରେସିଭ୍ ରହେ ଫାର୍ଷ୍ଟ ଇୟର୍ରେ କି ମନ୍ଥଲି ୱାନ୍ସ ଏମିତି କରିକି, ତାପରେ 2 ବର୍ଷ ପରେ ସବୁ ଜିନିଷ ଷ୍ଟ୍ରିମ୍ ଲାଇନ୍ ହେଇଯାଏ 2 ମାସ 3 ମାସ, ତାହେଲେ ଦେଖା ଦେଖି କରିବାକୁ ଆମେ ଡାକୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯେଉଁ ମେଡ଼ିସିନ କହିଲେ, medicine is always life long। ଏଇଟା ସମସ୍ତଙ୍କୁ ବୁଝିବା ଦରକାର। କାଫି ଲୋକ କ'ଣ 5-7 ବର୍ଷ ହେଲା ପରେ ରେଗୁଲାର ରହନ୍ତି, ଡିଫଲ୍ଟ କୁହନ୍ତି। ଡିଫଲ୍ଟ ହେଲେ କ'ଣ ହୁଏ କି ଏଇଟା ଗୋଟେ ଇମ୍ୟୁନୋସପ୍ରେସନ୍ ମେଡ଼ିସିନ ଚାଲିଥାଏ। ସେ ଛାଡ଼ିଦେଲେ କ'ଣ, ଯେଉଁ ଲିଭରଟା ଆପଣ ବଡ଼ିରେ ଲାଗିଛି, ସେ ରିଜେକ୍ଟ କରେ। ତ ସେଇଟା ଟିକେ କମ୍ପ୍ଲିକେସନ୍ ଭଲ ନୁହେଁ ଆଣ୍ଡ ଅଲସୋ କମ୍ପ୍ଲିକେସନ୍ସ ହେବା ପଡ଼େ। ତେଣୁ ମେଡ଼ିସିନ୍ସ ଲାଇଫ୍ ଲଙ୍ଗ୍ ଚାଲିବ, ଡୋଜ୍ କମିବ, ରିକ୍ୱାରମେଣ୍ଟ କମିବ, ଫଲୋଅପ୍ କମିବ। ଯେଉଁଟାକୁ ଆମେ କହୁ କି ଫଲୋଅପ୍, ସେଟା ଯେ ଟ୍ରିଟିଂ ଡକ୍ଟର୍ସ ସିଏ ଫଲୋଅପ୍ ଡିସାଇଡ଼୍ କରିବେ ଆଣ୍ଡ ଡୋଜ୍ ଡିସାଇଡ଼୍ କରିବେ। ବଟ୍ ମେଡ଼ିସିନ କେବେ ବନ୍ଦ ହୁଏ, ଏଇଟା ମାଇଣ୍ଡରେ ମେକଅପ୍ କରିବାକୁ ପଡ଼ିବ। ଆଉ ସେଇଟା ନହେଲେ ପ୍ରୋବ୍ଲେମ୍ ବଢ଼ିପାରେ।
ଓକେ ସାର୍, କିଛି ରିସ୍କ ଫ୍ୟାକ୍ଟର ଅଛି ଟ୍ରାନ୍ସପ୍ଲାଣ୍ଟ ପରେ? ଯଦି ଆପଣ ଯେମିତି କହିଲେ ରେଗୁଲାର ଚେକଅପ୍ ରହିବାକୁ ପଡ଼ିବ, ଲାଇଫ୍ ଟାଇମ୍ ମେଡ଼ିସିନ ଖାଇବାକୁ ପଡ଼ିବ, ଯଦି ଜଣେ ବନ୍ଦ କରିଦେଉଛି, ନେଗ୍ଲେକ୍ଟ କରିଦେଉଛି, ତାହେଲେ କ'ଣ ରିସ୍କ ରହିଛି?
ଦେଖନ୍ତୁ, ତିନିଟା ଜିନିଷ ଆମେ କହୁ। ଗୋଟେ ହେଲା ରିଜେକ୍ସନ୍, ଗୋଟେ ହେଲା ଇନଫେକ୍ସନ୍, ଆଉ ଗୋଟେ ହେଲା କମ୍ପ୍ଲିକେସନ୍। ତିନିଟା ଜିନିଷ ହେବାର ଚାନ୍ସ ଥାଏ। ରିଜେକ୍ସନ୍ ମାନେ ଗୋଟେ ବଡ଼ିରେ ଇମ୍ୟୁନିଟି ପ୍ରୋସେସ୍ ହୁଏ କି ଗୋଟେ ବଡି ବାହାର ବଡି ଆସିଛି ଲିଭର, ତାକୁ ରିଜେକ୍ଟ କରିବା ପାଇଁ। ତ ସେ ଇମ୍ୟୁନୋସପ୍ରେସନ୍ ମେଡ଼ିସିନ ଯେଉଁଟା ଚାଲେ, ଲାଇଫ୍ ଲଙ୍ଗ୍ ଚାଲିବାର ଅଛି। ଆପଣ ମେଡ଼ିସିନ କି ରେଗୁଲାର କଲେ, ଛାଡ଼ିଦେଲେ, ଡିଫଲ୍ଟର ହେଇଗଲେ, ତ ସେଇ ଚାନ୍ସ ଅଧିକା ରିସ୍କ ରୁହେ। Otherwise rejection rate is less than 20%, ତ ସେଇଟା ମ୍ୟାନେଜେବୁଲ୍। ତାପରେ ଇନଫେକ୍ସନ୍ ହେବାର କମ୍ପ୍ଲିକେସନ୍ ଥାଏ। ଆମେ ସେଠି କହୁ ଟିକେ ମାସ୍କ ୟୁଜ୍ କରନ୍ତୁ, କ୍ରାଉଡେଡ଼ ପ୍ଲେସ୍କୁ ଆଭଏଡ଼ କରନ୍ତୁ। ଯଦି ମୁଁ କହିଲି ଆପଣଙ୍କୁ ଫ୍ରେଶ୍ ଫୁଡ଼୍ ଯେଉଁଟାକ ଅନପ୍ରସେସ୍ଡ ହେଉଛି, ତ ଅନକୁକ୍ଡ ହେଉଛି, ସେଟା ଟିକେ ଆଭଏଡ଼ କରନ୍ତୁ। ଏସବୁ ଜିନିଷ ଫାର୍ଷ୍ଟ 6 ମନ୍ଥରୁ ୱାନ୍ ଇୟର୍ ପର୍ଯ୍ୟନ୍ତ ରୁହେ। ଆଉ ତାପରେ କେତେଟା ଭ୍ୟାକ୍ସିନ୍ସ ଆମକୁ ନେବାକୁ ପଡ଼େ, ହେପାଟାଇଟିସ୍ ବି ହେଲା, ହେପାଟାଇଟିସ୍ ନିମୋନିଆ ହେଲା, ଇନଫ୍ଲୁଏଞ୍ଜା ହେଲା, କି ଇନଫେକ୍ସନ୍କୁ ପ୍ରିଭେଣ୍ଟ କରିବା ପାଇଁ। ଏଟା ନେଲେ କମିବ, ଚାନ୍ସେସ୍ କମ୍ ରହିବ। ଆଉ ଯେମିତି ଟ୍ରାନ୍ସପ୍ଲାଣ୍ଟ ଡ୍ୟୁରେସନ୍ କମିବ କି ଯେଉଁ ସରି, ଟ୍ରାନ୍ସପ୍ଲାଣ୍ଟ ପରେ ଡ୍ୟୁରେସନ୍ ବଢ଼ିବ, ଇନଫେକ୍ସନ୍ ରିସ୍କ କମି କମିଯାଏ। ମାନେ after 2 to 3 years he's like a normal person us ଯେମିତି ରୁହେ, ସେମିତି କମ୍ପ୍ଲିକେସନ୍ସ ହୁଏନି। ଆଉ ତାପରେ ହେଲା କମ୍ପ୍ଲିକେସନ୍। କମ୍ପ୍ଲିକେସନ୍ ମାନେ କେତେଟା ସର୍ଜରୀ ରିଲେଟେଡ୍ କମ୍ପ୍ଲିକେସନ୍, ଗୋଟେ ବାଇଲ୍ ଡକ୍ଟ କମ୍ପ୍ଲିକେସନ୍ ହେଇକି ଏଣ୍ଡୋସ୍କୋପି ଦରକାର ପଡ଼େ। ନହେଲେ ଅଦରୱାଇଜ୍ ସବୁଠୁ ଯେଉଁ ମୋଷ୍ଟ କମନ୍ ହୁଏ କି ଟ୍ରାନ୍ସପ୍ଲାଣ୍ଟ ପରେ ଲୋକ ଫିଟ୍ ହେଇଯାନ୍ତି, ବଟ୍ ସମସ୍ତଙ୍କର ଥାଏ କ'ଣ ହେଇଛି, ତାକୁ ରେଷ୍ଟ ଦିଅ। ଆଉ ଲୋକ ବି ନିଜେ ଭାବେ କି ଭାଇ, ମୁଁ ଟିକେ ସୁସ୍ଥ ରହିକି ଲାଇଫ୍ରେ ସୁସ୍ଥ ରହିବି। ସୁସ୍ଥ ମାନେ ତ ହିନ୍ଦୀରେ କହିଲେ ମାନେ ସୁସ୍ଥ ମାନେ କି ବିମାର। ଆମର ହେଲେ ଆମେ ସୁସ୍ଥ, ମାନେ ଆକ୍ଟିଭ ଲାଇଫଷ୍ଟାଇଲ୍ ଦରକାର। ଆକ୍ଟିଭ ନହେଲେ ୱେଟ୍ ଗେନ୍ ହୁଏ, କୋଲେଷ୍ଟ୍ରଲ୍ ବଢ଼େ, ବିପି ବଢ଼େ। ତ ଏସବୁ ଜିନିଷ ଆଡ଼ିସନାଲ୍ ବୋନସ୍ କମ୍ପ୍ଲିକେସନ୍ସ ଆସେ, because ଆମେ ଭାବୁ କି ନେବା ପାଇଁ। ତ ତିନିଟା ଜିନିଷ ଏତିକି କଲେ ବାକି ସବୁ ଠିକ୍ ଚାଲିବ।
ଓକେ ସାର୍, ବହୁତ ଗୁଡ଼ିଏ କଥା ତ ଜାଣିବାକୁ ପାଇଲେ। ମୁଁ ଭାବୁଛି ଯେଉଁ ଦର୍ଶକ ଦେଖୁଥିବେ, ସେମାନେ ବି ଯେଉଁ ଲିଭର ଟ୍ରାନ୍ସପ୍ଲାଣ୍ଟକୁ ନେଇ ଯେଉଁମାନଙ୍କ ମଧ୍ୟରେ ଭୟ ଥିବ, ଯେଉଁମାନେ ଡରୁଥିବେ କି ଆମେ ନର୍ମାଲ ହେଇପାରିବୁ ନା ନାହିଁ, ଏତେ ପଇସା ଖର୍ଚ୍ଚ ହେଇଯିବ, କେତେ ସେଫ୍ ବଞ୍ଚିବ ନା ନାହିଁ, ଏତେ ପଇସା ଖର୍ଚ୍ଚ କରିବୁ, ତ ମୁଁ ଭାବୁଛି ବହୁତ ଗୁଡ଼ିଏ କଥା ସେମାନେ ଜାଣିଥିବେ। ତ ସମୟ ଯେଉଁ ସରି ଆସିଲେ, ଲାଷ୍ଟ ପ୍ରଶ୍ନ ଆପଣଙ୍କୁ ରହିବ, ଏ ହାଲତ ପର୍ଯ୍ୟନ୍ତ ନ ଯିବା ପାଇଁ ବା ଲିଭର ଟ୍ରାନ୍ସପ୍ଲାଣ୍ଟ ପର୍ଯ୍ୟନ୍ତ କଥା ଯେମିତି ନ ଯିବ, ଲିଭରକୁ ଆମେ କେମିତି ସୁସ୍ଥ ରଖିବା, କ'ଣ ସଜେଷ୍ଟ କରିବେ? ଲାଷ୍ଟ ପ୍ରଶ୍ନ ଆପଣଙ୍କୁ।
ସବୁଠୁ ଇମ୍ପୋର୍ଟାଣ୍ଟ ମୁଁ ଆରମ୍ଭରୁ ବି କହିଥିଲି, ସେଇଟା ହିଁ ଶେଷ କରୁଛେ। ଲିଭର ପାଇଁ ଆମ ପ୍ରଥମେ ହେଲା କି ଆମେ ନିଜର ଲାଇଫଷ୍ଟାଇଲ୍ ମାନେ ଏକ୍ସରସାଇଜ୍, ଫିଜିକାଲ୍ ଆକ୍ଟିଭିଟିଜ୍ ୱାନ୍। ଦୁଇରେ ହେଲା ଖାଇବା। ଖାଇବାରେ ଜଙ୍କ ଫୁଡ଼୍ସ ଆଉ ଯେଉଁ ମାନେ ଆମେ କହୁଛୁ ଫ୍ୟାଟ୍ କ୍ୟାଲୋରି ବେସ୍ଡ ଫୁଡ଼୍ସ, ତାକୁ କେତେ ରେଷ୍ଟ୍ରିକ୍ଟ କରୁଛେ। ତିନି ହେଲା ଆମର ୱେଟ୍କୁ କେତେ ରଖୁଛେ। Simple formula, height in centimeter minus 100 ଆପଣଙ୍କର ୱେଟ୍, ମାନେ 150 ସେଣ୍ଟିମିଟର ଯଦି ହାଇଟ୍ ଆପଣ, 5 ଫୁଟ, ୱେଟ୍ ହେବା ଦରକାର 50। ଫୋର୍ଥରେ ହେଲା କଥା କି ଆପଣଙ୍କର ଆଲକୋହଲ ଯେତେ ପସିବୁଲ୍ ଆଭଏଡ଼ ୟା ଆଲକୋହଲକୁ ଯେତେ ମୋଡରେଟ୍ ଆମାଉଣ୍ଟରେ ନେଇପାରିବେ। ଆଉ ଆପଣ ଯଦି କିଛି ବି ମେଡ଼ିକାଲ କଣ୍ଡିସନ୍ ଅଛି, ଆଲକୋହଲ ଟୋଟାଲି ନୋ। ତାପରେ ଭ୍ୟାକ୍ସିନ୍ସ କେତେଟି ଅଛି ଆମର ପାଇଁ, ପର୍ଟିକୁଲାର ହେପାଟାଇଟିସ୍ ବି, ତାକୁ ରେଗୁଲାର ଆମକୁ ଯେତେ ତିନି ମାତ୍ର ତିନୋଟି ଡୋଜ୍ ଦରକାର ହୁଏ ଲାଇଫ୍ରେ, 0, 1, 6 ମନ୍ଥ, ସେଟାକୁ ରେଗୁଲାରଲି ରଖିବା। ଆଣ୍ଡ ଫୋର୍ଥ ହେଲା କି ଯେଉଁ ଲିଭର ଖରାପର ଆଉ ଗୋଟେ କାରଣ ହେଲା ମେଡ଼ିସିନ୍ସ ଆମେ ଯେଉଁଟା ଜାଣିନାହୁଁ, over the counter medicine, medicine store medicine ଖାଇଦେଲେ, ପେନ୍ କିଲର୍ସ ଖାଇଦେଲେ, ଆଉ ଆମର ଡାଏଟାରୀ ହର୍ବାଲ ସପ୍ଲିମେଣ୍ଟସ୍ ଯେଉଁ ନେଉ ବଡ଼ି ପାଇଁ କି ହର୍ମୋନାଲ ସପ୍ଲିମେଣ୍ଟସ୍ ନେଉ, ସେସବୁ ଜିନିଷ ଲିଭର ଖରାପ କରନ୍ତି। ଯଦି ଆମେ ଏଇ ପାଞ୍ଚଟି ଜିନିଷ ଆମେ ମନେ ରଖିବା, ତାହେଲେ ଆମେ ଲିଭରକୁ ସୁସ୍ଥ ରଖିପାରିବା, ଆଗକୁ ନର୍ମାଲ ହେଲ୍ଦି ଲାଇଫ୍ ନେଇକି ଯାଇପାରିବା with a healthy liver and healthy India.
Okay, ସେଇଥିପାଇଁ ମାନେ ଏତେ ସୁନ୍ଦର ଆପଣ ବୁଝାଉଥିଲେ, ସେଥିପାଇଁ କହନ୍ତି ଡକ୍ଟରଙ୍କ ସହିତ କଥା ହେଲେ ଅଧା ରୋଗ ଭଲ ହେଇଯାଏ। ମୁଁ ଭାବୁଛି ଯେଉଁ ଦର୍ଶକ ଦେଖୁଥିବେ, ସେ ନିହାତି ଆପଣଙ୍କ କଥା ଶୁଣିବେ ଆଉ କମ୍ ସେ କମ୍ ଏଇ ହାଲତକୁ ଯିବା ପୂର୍ବରୁ ଯଦି ଏତିକି ଜିନିଷ ଅନୁପାଳନ କରୁଛନ୍ତି, ତାହେଲେ ଲିଭର ଖରାପ ହେବାର ଚାନ୍ସ ହିଁ ନାହିଁ। ବହୁତ ବହୁତ ଧନ୍ୟବାଦ ସାର୍, ଭଲ ଲାଗିଲା ଆପଣଙ୍କ ସହିତ ଡିସ୍କସନ୍ କରି। ଆଉ ଧନ୍ୟବାଦ, ଆପଣ ଏତେ ବିଜି ସ୍କେଡ୍ୟୁଲ୍ ଆମକୁ ଟାଇମ୍ ବି ଦେଲେ ଆଉ ଏତେ ଗୁରୁତ୍ୱପୂର୍ଣ୍ଣ ଟପିକ୍ରେ ଆମ ଦର୍ଶକଙ୍କୁ ପରାମର୍ଶ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲେ ଲିଭର ପ୍ରତିରୋପଣକୁ ନେଇ ବା ଯକୃତ ପ୍ରତିରୋପଣକୁ ନେଇ, ଯେଉଁଥିରେ କି ଆମ ସହିତ ଥିଲେ ଡାକ୍ତର ଅଶୋକ ଚୌଧୁରୀ, ଆଡିସନାଲ ପ୍ରଫେସର, ILBS। ମୁଁ ଭାବୁଛି ଆଜିର ଏପିସୋଡ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ପୁଣି ଦେଖା ହେବ ଆଗାମୀ ଏପିସୋଡରେ ଆଉ କିଛି ନୂଆ ଟପିକ୍ ସହିତ, ଆଉ ଜଣେ ନୂଆ ଅଭିଜ୍ଞ ଡାକ୍ତରଙ୍କ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।